ଠିକ୍ ଅଛି ଉର୍ବି, ହେଲେ ମୁଁ ତତେ ଯାହା କହିଲି ସେ ବିଷୟରେ ଥରେ ଚିନ୍ତା କରିବୁ, ନହେଲେ ହୁଏତ ବହୁତ ଡେରି ହେଇଯିବ ତୋ ସମ୍ପର୍କ ବଞ୍ଚେଇବାକୁ। ଉର୍ବି, ତୁ ତାଙ୍କୁ ବାହା ହେଇଛୁ ଆଉ ତାଙ୍କୁ ବାହା ହେବାର ନିଷ୍ପତ୍ତି ତୁ ନେଇଥିଲୁ ସମାଜ ଆଉ ପୁରା ପରିବାର ସାମ୍ନାରେ। ତୋ ଉପରେ କେହି ଚାପ ପକାଇ ନଥିଲେ। ତୋର ଯଦି ମିଠୁ ବାବୁ ପସନ୍ଦ ନଥିଲେ, ତାହେଲେ ତୁ ତାଙ୍କୁ ବାହା ହେବା ପାଇଁ ହଁ କହିବା ଉଚିତ ନଥିଲା।
ମାଉସୀ, ପ୍ଲିଜ୍, ତମର ମତେ ଏତେ ଜ୍ଞାନ ଦେବା କିଛି ଦରକାର ନାହିଁ। ସମସ୍ତେ ମତେ ଏଇଆ ହିଁ କହୁଛନ୍ତି, କିନ୍ତୁ ହଁ, ମୁଁ ତମକୁ ଗୋଟେ କଥା ନିଶ୍ଚୟ କହିବି। ତମେ ଆଉ ଇତି ଯାହା ଚାହୁଁଥିଲ ସେଇଟା ତ ହେଲା ନା। ଆରବ ଆଉ ମୋର ବାହାଘର ହେଲାନି। ଆଉ ମୁଁ ଯେତେବେଳେ ଆରବକୁ ଛାଡ଼ିଦେଲି, ଇତି ଯାଇ ଆରବକୁ ବାହା ହେଇଗଲା ଆଉ ସମସ୍ତଙ୍କ ସାମ୍ନାରେ ନିଜକୁ ମହାନ ସାବ୍ୟସ୍ତ କଲା ଆଉ ସମସ୍ତଙ୍କ ସାମ୍ନାରେ ମୋତେ ଛୋଟ କରିଦେଲା।
ଉର୍ବି, ତୁ ତ ନିଜେ ଆରବକୁ ଛାଡ଼ିଦେଲୁ, ଆଉ ଇତି ଯଦି ଆରବକୁ ବାହା ହେଇଗଲା ସେଥିରେ ତୋର କ'ଣ ଅଛି? ଉର୍ବି, ମୁଁ ଏବେ ତୋର ଆଉ ମିଠୁ ବାବୁଙ୍କ ସମ୍ପର୍କ ବିଷୟରେ କହୁଛି। ତୁ ଯେତେବେଳେ ଆରବକୁ ବାହା ହେବା ପାଇଁ ମନା କରିଦେଲୁ, ତତେ ବାହା ହେବା ପାଇଁ କେହି ବି ଆଗକୁ ଆସିଲେନି। ହେଲେ ମିଠୁ ବାବୁ ସେ ସାହସ ଦେଖେଇଲେ, ତତେ ନିଜର କଲେ। ତୋର ତ ତାଙ୍କୁ ସମ୍ମାନ ଆଉ ଆଦର କରିବା କଥା ଉର୍ବି, ହେଲେ ତୁ ସିନ୍ଦୁର ଆଉ ମଙ୍ଗଳସୂତ୍ର ନ ପିନ୍ଧି ତାଙ୍କୁ ବେଜିତ କରୁଛୁ।
ଏଇଟା ମୋ ଲାଇଫ୍ ମାଉସୀ, ମୋତେ ମୋ ଲାଇଫ୍ରେ କ'ଣ କରିବାର ଅଛି ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ତମର ଆଡ଼ଭାଇସ୍ ମୋତେ କିଛି ଦରକାର ନାହିଁ।
ଉର୍ବି, ମୋ ଇତି ଆଉ ତୋ ଭିତରେ କିଛି ବି ଫରକ କରିନି, ସେଇଥିପାଇଁ ମୁଁ ତତେ ବୁଝାଉଛି। ନିଜ ବୈବାହିକ ଜୀବନ ସହିତ ଖେଳେ ନା, ଯଦି ସମ୍ପର୍କ ଭାଙ୍ଗିଯାଏ ନା ତାହେଲେ ତୋ ପାଇଁ ବହୁତ କଷ୍ଟ ହେଇଯିବ।
କହିସାରିଲ ନା ତମେ ତମକୁ ଯାହା କହିବାର ଥିଲା? ବର୍ତ୍ତମାନ ମୋର ଡେରି ହେଉଛି, ମୋତେ ବାହାରିବା ପାଇଁ ହବ।
ଠିକ୍ ଅଛି ଉର୍ବି, ହେଲେ ମୁଁ ତତେ ଯାହା କହିଲି ସେ ବିଷୟରେ ଥରେ ଚିନ୍ତା କରିବୁ, ନହେଲେ ହୁଏତ ବହୁତ ଡେରି ହେଇଯିବ ତୋ ସମ୍ପର୍କ ବଞ୍ଚେଇବାକୁ।
ଏବେ ତୁ ମୋ କଥା ଧ୍ୟାନ ଦେଇ ଶୁଣ। ସେଇ ସବୁ ଜିନିଷ କରିବୁ ଯାହା ସେ ଇତି କରୁଛି, ଗୋଟେ ଭଲ ବୋହୂ ହେଇକି। ତେବେ ଯାଇ ତୁ ସେ ଦାସ ପରିବାରର ପ୍ରିୟ ବୋହୂ ହେଇପାରିବୁ। ନହେଲେ ସେ ରଞ୍ଜନ ଦାସ ସବୁ କଣ୍ଟ୍ରୋଲ ଇତି ହାତରେ ଦେଇଦେବ।
ନିଜ ବୈବାହିକ ଜୀବନ ସହିତ ଖେଳେ ନା, ଯଦି ସମ୍ପର୍କ ଭାଙ୍ଗିଯାଏ ନା ତାହେଲେ ତୋ ପାଇଁ ବହୁତ କଷ୍ଟ ହେଇଯିବ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।